ପୁଣି ବର୍ଷା ସାଙ୍ଗମାନେ ଲାଗି ଏଇ ବନ୍ଧରୁ ଆମର ଯଦି ପାଣି ବାହାରେ, ଆମେ ମାଛ ସେପଟ ବିଲରେ ଆମେ ଧରୁ। ଏଇ ଚାଷୀ ଭାଇ ପାଇଁ ବହୁତ ଖୁସିର ଖବର, ଚାଷ ଖୁବ୍ ସୁନ୍ଦର ହେଇଛି। ସାଙ୍ଗମାନେ, ବାପା ଏଇଠି ବସିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ବର୍ଷା ତ ଆଉ ଥରେ ସାଙ୍ଗମାନେ ଏବେ ପକେଇଲାଣି। ଏପଟେ ଟିକେ ମୁଁ ପଳେଇ ଆସିଥିଲି ସାଙ୍ଗମାନେ। ଆଜି ମେଡ଼ିକାଲ ଟିକେ ପଳେଇଥିଲୁ ସାଙ୍ଗମାନେ। ବାପାଙ୍କର ଟିକେ ପେଟ ବଥା ହେଲା, ସେଥିପାଇଁ ମେଡ଼ିକାଲ ନେଇଥିଲି ସାଙ୍ଗମାନେ। ଆଉ ଅଲ୍ଟ୍ରାସାଉଣ୍ଡ ପାଇଁ ଡକ୍ଟର କହିଥିଲେ, ଆଉ ନେଇଥିଲି। ଅଲ୍ଟ୍ରାସାଉଣ୍ଡ କରେଇକିରି ଏବେ ପହଞ୍ଚିଲି ସାଙ୍ଗମାନେ। ବର୍ଷା ପୁରା ସକାଳୁ ଲାଗି ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ଏବେ ବି ହାଲକା ହାଲକା ବର୍ଷା ଆସିଲାଣି। ଚାଷ ଖୁବ୍ ସୁନ୍ଦର ହେଇଛି ସାଙ୍ଗମାନେ। ବିଲ ଆଡ଼େ ଆସିଲେ ମନଟା ପୁରା ଫ୍ରି ହେଇଯାଉଛି। ଆପଣମାନେ ବି ନିହାତି ଗାଁରେ ଯଦି ରହିଥିବେ, ନିଶ୍ଚିତ ଭାବରେ ଦେଖିବେ ଚାଷ ଜମିରେ ବହୁତ ସୁନ୍ଦର ଧାନ ଚାଷ ହେଇଛି ସାଙ୍ଗମାନେ। ଯାହା ହଉ, ଆମର ଏଗୁଡ଼ା ମଶା କାଟି ଦେଉଥିଲେ, ଆଉ ଏବେ କାଟୁନାହାନ୍ତି ସାଙ୍ଗମାନେ। ପୁରା ମସ୍ତ ଚାଷ ହେଇଛି ସାଙ୍ଗମାନେ। ଚାଷୀ ଭାଇ ପାଇଁ ବହୁତ ଖୁସିର ଖବର। ଏଇ ବନ୍ଧରୁ ଆମର ଯଦି ପାଣି ବାହାରେ, ଆମେ ମାଛ ସେପଟ ବିଲରେ ଆମେ ଧରୁ। ଏଇ ବନ୍ଧରୁ ସବୁ ଚୁନା ମାଛ ଅଧିକ ମାତ୍ରାରେ ଧରାଯାଏ, ଆଉ ଆମର ପିତା ମାଛ, ଗଡ଼ିଶା, ଚେଙ୍ଗ, ଏଇଗୁଡ଼ା ସବୁ ମାଛ ଧରାଯାଏ ସାଙ୍ଗମାନେ। ଏଇଠୁ ଏ ବନ୍ଧରୁ ଏଇଠୁ ପାଣିଟା ଯଦି ବାହାରିଯିବ, ସେପଟେ ଜାଲ ଉଡ଼ିଦେଲେ ଅନେକ ମାଛ ସାଙ୍ଗମାନେ ଆମେ ପ୍ରତ୍ୟେକ ବର୍ଷ ଏଇ ବର୍ଷା ସମୟରେ ଆମେ ଧରିଥାଉ।